ପାକିସ୍ତାନକୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରମାଣ ଦେଲା ଭାରତ। ଜେନେଭା ଚୁକ୍ତି ଅନୁସାରେ ଅଟକ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ସୁରକ୍ଷିତ ହସ୍ତାନ୍ତର କରିବାକୁ ଦାବି। ବିଗୁଡୁଛି ଭାରତ ପାକ୍ ସମ୍ପର୍କ। ସୀମାରେ ଉତ୍ତେଜନା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ଯାଏ ବାୟୁ ସୀମା ବନ୍ଦ କଲା ପାକିସ୍ତାନ। ଶହ ଶହ ଅନ୍ତର୍ଜାତୀୟ ବିମାନ ସେବା ବାଧାପ୍ରାପ୍ତ। ସମଝୌତା ଏକ୍ସପ୍ରେସ ବି ବାତିଲ। ଆତଙ୍କବାଦୀ ମସୁଦ ଅଜହର ଉପରେ ଲାଗିବ ରୋକ। ବ୍ୟାନ୍ ପାଇଁ ମିଳିତ ଜାତିସଂଘରେ ପ୍ରସ୍ତାବ ଆଣିଲେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। ଅସ୍ତ୍ରଶସ୍ତ୍ର ସହ ସମ୍ପତ୍ତି ଜବତ ପାଇଁ ଦାବି। ଆତଙ୍କୀ ପାଇଁ ପାକିସ୍ତାନକୁ ଚାରିଆଡୁ ଘେରାଉ। ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଅଜିତ ଡୋଭାଲ। ଆଜି ସନ୍ଧ୍ୟାରେ ବସୁଛି କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଗଞ୍ଜାମ ଓ ଗଜପତି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ଗାରାବନ୍ଧରେ କାଳିଆ ସମାବେଶରେ ଯୋଗଦେବେ ନବୀନ। ଏବଂ ମାଲକାନଗିରି କତ୍ତାମେଟା ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ।